ମେଷ ରାଶି, Page of Pentacles, Ten of Pentacles, the Lovers card। ବହୁତ ସୁନ୍ଦର କାର୍ଡ଼। ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କୁ ଆଜି ବିଭିନ୍ନ ଦିଗରୁ ସପୋର୍ଟ ମିଳିଯିବ। ଫାଷ୍ଟ ପାରିବାରିକ ଲାଇଫ୍ ଭଲ ରହିବ। ତାଠାରୁ ଆହୁରି କିଛି ହେଉଛି ଯେଉଁଟାକି ଆପଣ ନିଜେ ଆଜି ଫିଲ୍ କରିବେ, ସବୁ ପଜିଟିଭ୍ ଫିଲ୍ କରିବେ, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କୁ କିଛି ଉପହାର ମିଳିପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ସୁନ୍ଦର ଭାବରେ କରିବସିବେ। ଯଦି କିଛି ଡିଲ୍ କରିବାର ଅଛି, ଡିଲ୍ ତ ଆଜି ବହୁତ ଭଲ ହେବ। ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ମିଳିବ। କୌଣସି ମିଟିଂ, ଡିସ୍କସନ୍ ଏସବୁ ଯଦି କରିବାର ଅଛି, ଆଧିରୁ ବି ଲାଭ ପାଇବେ। ଆଜି ଲାଭ ହିଁ ଲାଭ। ବହୁତ ବଢ଼ିଆ ଦିନ ଆଜି। ପସନ୍ଦର ଖାଦ୍ୟ ବି ମିଳିଯିବ। ଆଜି ମାଆଙ୍କର କିଛି ସେବା କରନ୍ତୁ, ମାଆଙ୍କ ସହିତ କଥା ହୁଅନ୍ତୁ। ଯଦି ମାଆଙ୍କ ଠାରୁ ଦୂରରେ ଅଛନ୍ତି, କୌଣସି ମଦରଲି ଫିଗର, ତାଙ୍କ ସହିତ କିଛି କଥା ହେଇକି କିଛି ଉପହାର ଦିଅନ୍ତୁ, ଟାଇମ୍ ଦିଅନ୍ତୁ, ଆପଣଙ୍କୁ ବହୁତ ବଡ଼ ଆଶୀର୍ବାଦ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ଓଁ ନମ ଶିବାୟ ଆଜି ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Eight of Swords reverse ଆସୁଛି, ସେଭେନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ, ଡେଭିଲ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ସାଇଲେନ୍ସ ରୁହନ୍ତୁ। ନିଜ କାମକୁ ଆଜି ନିଜେ ଭଲ ଭାବରେ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣ ଆଜି ଅନ୍ୟ କାହାକୁ ଫଲୋ କରନ୍ତୁନି, ନିଜକୁ ହିଁ ଫଲୋ କରନ୍ତୁ, ନିଜକୁ ୱାଚ୍ କରନ୍ତୁ, ନିଜର ମିଷ୍ଟେକ୍କୁ ରେକ୍ଟିଫାଏ କରନ୍ତୁ। ଆପଣ ଆଜି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ନିଜ ସହିତ ଆଜି ରୁହନ୍ତୁ, ନଚେତ୍ ଆପଣ ଆଜି କିଛି ଲସ୍ କରିଦେଇପାରନ୍ତି। ଖର୍ଚ୍ଚ ଅଛି, କିଣାକିଣି କରିବେ। ଖାଦ୍ୟକୁ ନେଇକି ଆପଣ ଆଜି କିଛି ରିଆକ୍ଟ କରନ୍ତୁ ନାହିଁ। ଯାହା ବି ମିଳୁଛି ତାକୁ ଖାଇବା ପାଇଁକି ଟ୍ରାଏ କରନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଫାଇନାଲାଇଜ୍ ନ କରିବା ବେଟର୍ ହେବ, ନଚେତ୍ ଆପଣଙ୍କର କିଛି ଲସ୍ ହେଇପାରେ। ଆଜି ଡିସିସନ୍ ମେକିଂରେ ଆପଣ କିଛି ଭୁଲ କରିପାରନ୍ତି। ତେଣୁ ଆପଣ ଆଜି ନିଜର କାମକୁ, ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେବ। ନଚେତ ଆପଣ ଆଜି କିଛି ବଡ଼ ଆଶା କରିକି ବଡ଼ ଷ୍ଟେପ୍ ନେଇକି ଲୁଜର ହେଇପାରନ୍ତି। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, ଭଗବାନଙ୍କ କୃପା ମିଳିବ। ମିଥୁନ ରାଶି, Two of Cups, the Strength card, the Wheel of Fortune, Sundar card. ଆପଣ ଆଜି ରିସ୍କ ଷ୍ଟେପ୍ ନେଇପାରିବେ। ଆପଣଙ୍କର ଆଜି କିଛି ଏକ୍ସଚେଞ୍ଜ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ଆପଣଙ୍କର କଣ୍ଟ୍ରୋଲରେ ରହିବ। ପବ୍ଲିକ୍ କଣ୍ଟାକ୍ଟ ବହୁତ ଭଲ ରହିବ। ଫ୍ରେଣ୍ଡମାନଙ୍କ ସହିତ ବହୁତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କରିଥିବା ପରିଶ୍ରମର ଫଳ ଆଜି ରିଟର୍ଣ୍ଣ ମିଳିବ ଆପଣଙ୍କୁ। ନୂଆ କାମ, ନୂଆ ପ୍ରୋଜେକ୍ଟକୁ ନେଇକି ବହୁତ ଖୁସି ରହିବେ। ଆପଣଙ୍କର ଆଜି ଗେଟଅପ୍, ମେକଅପ୍ ଏସବୁ କିଛି ଗ୍ଲାମର ଫିଲ୍ଡରେ ଅଛନ୍ତି, କୌଣସି ମିଟିଂରେ ଅଛନ୍ତି, ଏଥିପାଇଁକି ମଧ୍ୟ କିଛି ଆପଣଙ୍କୁ ଆଡ଼ଭାନ୍ସ ମିଳିବ, କୌଣସି ପ୍ରଶଂସା ମିଳିବ, କୌଣସି କାମ ଆଜି ବି ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା ବି ଆଜି ଭଲ ରହିଯିବ, ବହୁତ ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା 25। ପ୍ରତିକାର ହେଉଛି ଆପଣ ସ୍ନାନ ଜଳରେ କିଛି ତେଲ ପକାଇକି ସ୍ନାନ କରନ୍ତୁ, ଦିନ ଆହୁରି ସୁନ୍ଦର ରହିବ। କର୍କଟ ରାଶି, Seven of Wands, the Moon card, Four of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବହୁତ ବିଜି ରହିବେ। କାମରେ କାମରେ ଦିନ ଆଜି ସରିଯିବ। ପାଖ ପାଖ ଜାଗାକୁ ଯଦି ଯାତ୍ରା କରିବାକୁ ଯାଉଛନ୍ତି, ଯାତ୍ରା ମଧ୍ୟ ଆଜି କରିପାରିବେ। କିଛି ଦାୟିତ୍ୱକୁ ନେଇକି ଯାତ୍ରା ଅଛି, କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଠିକ୍ ଭାବରେ କରିବା ପାଇଁକି ଟ୍ରାଏ କରିବେ ଆଉ କରନ୍ତୁ ମଧ୍ୟ। ଆଜି ବହୁତ ପରିଶ୍ରମ ଅଛି। ମିଟିଂ, ଡିସ୍କସନ୍ ଯଦି ଅଛି, ଏ ଦିଗ ମଧ୍ୟ ଭଲ ରହିବ ଆପଣଙ୍କ ପାଇଁ। ଆଜି ଜବ୍ ଇଣ୍ଟରଭ୍ୟୁ ଦିଗରେ କିଛି ଅପରଚ୍ୟୁନିଟି ମିଳିପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ବିଜି ରହିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କୌଣସି ଅଫର୍ ମଧ୍ୟ ମିଳିପାରେ। ଯଦି କଣ୍ଟାକ୍ଟ କରିକି କିଛି କାମ କରିବା ପାଇଁକି, ନୂଆ କାମ ପାଇଁ ଟ୍ରାଏ କରିବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଗଣେଶ ଭଗବାନଙ୍କ ସ୍ତୋତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Page of Swords, the Hierophant, Three of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଭାଗ୍ୟର ଚେଞ୍ଜ ହେବ, ନୂଆ ଷ୍ଟେପ୍ ନେବେ। ଦୂର ଜାଗା ଯାତ୍ରା ପାଇଁକି ମଧ୍ୟ ଆପଣ ଯଦି କିଛି କାମ କରିବା ପାଇଁ ଅଛି, ଏ ଦିଗରେ ନିଶ୍ଚୟ କରିନିଅନ୍ତୁ। ଦୂର ଯାତ୍ରା ବି ଭଲ ରହିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆପଣଙ୍କୁ ଠିକ୍ ଭାବରେ କରିବା ପାଇଁକି ଆଜି ଗାଇଡାନ୍ସ ବି ମିଳିଯିବ।
ହାୟର ଅଥରିଟି ଆଜି ବହୁତ ଓଭର ପ୍ଲିଜ୍ ଅଛନ୍ତି। ଯେଉଁମାନେ ବି ହାୟର ଅଥରିଟି ଅଛନ୍ତି, ଆପଣଙ୍କୁ ଆଜି କିଛି କୋଅପରେସନ୍ ମିଳିଯିବ। ନୂଆ କାମକୁ ନେଇକି ଖୁସି ରହିବେ। ଆଜି ମାଇଣ୍ଡ ଫ୍ରେଶ୍ ରହିବ। ନିଜ ଲୋକ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି ପସନ୍ଦର ଖାଦ୍ୟ ବି ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି ସହଯୋଗ ବି କରିବେ। କିଛି ଡିଲ୍ ହେଇପାରେ। ଆପଣଙ୍କର କାମ କିଛି ଅଟକିଥିଲା, ସିଏ ମଧ୍ୟ ଆଗକୁ ବଢ଼ିବ। ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କୁ ଆଜି କିଛି ଏଣ୍ଟରଟେନମେଣ୍ଟ ଫିଲ୍ଡରେ କିଛି ଲାଭ ମିଳିବ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ବ୍ଲାକ୍ କଲର୍ ଅଙ୍ଗୁର ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ, ନିଜେ ଖାଆନ୍ତୁ, ଦିନ ଆହୁରି ସୁନ୍ଦର ରହିବ। କନ୍ୟା ରାଶି, Queen of Swords, King of Cups reverse ଆସୁଛି, ଦ ଟାୱାର କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କଥାକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଆପଣଙ୍କୁ ଆଜି କେହି ବିରକ୍ତ କରିପାରନ୍ତି। ହେଲ୍ଥର ଟିକେ କେୟାର ନିଅନ୍ତୁ। ଫାଇନାନ୍ସିଆଲ ଆଜି କିଛି ନୂଆ ଷ୍ଟେପ୍ ନେବେ। ଆପଣଙ୍କର ଯାତ୍ରାକୁ ନେଇକି କୌଣସି କଷ୍ଟ କିମ୍ବା କୌଣସି ଏକ ଚିନ୍ତାରେ ଆପଣ ଆଜି ରହିବେ। ଆପଣଙ୍କ ପାଇଁ ଆଜି କୌଣସି କାମ ନୂଆ ରୂପରେ ହେବ, ଏକ ଟ୍ରାନ୍ସଫର୍ମେସନ୍ ଆପଣଙ୍କର ହେଇପାରେ। ଆପଣ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି କିଛି ନୂଆ ଷ୍ଟେପ୍ ନେବେ। ଲିଗାଲ ଡିସ୍ପ୍ୟୁଟ୍ ଯଦି ଅଛି, ହେଲ୍ଥ ପ୍ରୋବ୍ଲେମ୍, ମେଡ଼ିକାଲ ଟ୍ରିଟମେଣ୍ଟ ଯେଉଁମାନଙ୍କର ଚାଲିଛି, ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। ଏଇ ଦିଗରେ ଆପଣଙ୍କୁ ଆଜି ଆଦୌ କେୟାରଲେସନେସ୍ ରୁହନ୍ତୁ ନାହିଁ। କୌଣସି ବ୍ୟକ୍ତି ଯଦି କଳି ଝଗଡ଼ା ଇସ୍ୟୁ କରୁଛନ୍ତି, ଆପଣ ଇଗ୍ନୋର କରିଦିଅନ୍ତୁ। ମାଇଣ୍ଡ ଟିକେ ଆଜି ଡିଷ୍ଟର୍ବ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:05। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତୁଳା ରାଶି, Five of Swords, Eight of Cups, the Ace of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଏନର୍ଜେଟିକ୍ ରହିବେ, ଖୁସି ରହିବେ। କୌଣସି ଡିଲ୍ ଆଜି ହେଇପାରେ। ବିଜନେସ୍ ରିଲେଟେଡ଼୍ ଆପଣଙ୍କୁ ଆଜି ଲାଭ ମିଳିବ। ଆଜି ବିଜି ବି ରହିବେ, ତା ସହିତ ଖୁସି ବି ରହିବେ। କୌଣସି ସୁନ୍ଦର ମେମୋରିକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଲାଇଫ୍ ପାର୍ଟନର ବି ଆଜି ସହଯୋଗ କରିବେ ଆପଣଙ୍କ ସହିତ। ଆଜି କୌଣସି କାମ, ପ୍ରୋଜେକ୍ଟ, ଡିଲ୍ ଏକ ନୂଆ ରୂପରେ ହେବ ଆଉ ଆପଣଙ୍କ ସହିତ କୌଣସି ବ୍ୟକ୍ତି ଆଜି କୋଅପରେସନ୍ କରିବେ। କାମ ମଧ୍ୟ ଆଗକୁ ବଢ଼ିବ। ପାରିବାରିକ ଲାଇଫ୍ ଭଲ ରହିବ। ପ୍ରଫେସନ୍ ଫିଲ୍ଡରେ ମଧ୍ୟ ଆପଣଙ୍କୁ ଆଜି କିଛି ସୁଯୋଗ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:05। ପ୍ରତିକାର ହେଉଛି ଆପଣ ଆଜି କିଛି ରାଶି ଲଡ଼ୁ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, ସିକ୍ସ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, Ten of Swords, the Ace of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ମାଇଣ୍ଡରେ ଆଜି ବିଭିନ୍ନ କଥା ଆସିବ। କିଛି ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁକି ଚାହିଁବେ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି। ହେଲ୍ଥର ତ କେୟାର ନିଅନ୍ତୁ। ଥ୍ରୋଟ୍ ପ୍ରୋବ୍ଲେମ୍ କିଛି ଆପଣଙ୍କର ଏମିତି ବି ଏଇ ମାସ ସାରା ବି କିଛି ନା କିଛି ବିଛା ରାଶି କିମ୍ବା ବିଛା ଲଗ୍ନଙ୍କର ଥ୍ରୋଟ୍ ପ୍ରୋବ୍ଲେମ୍ ଥିଲା, ଏ ତ ଲାଷ୍ଟ ହେଇସାରିଲାଣି। ଥ୍ରୋଟ୍ ପ୍ରୋବ୍ଲେମ୍ ସମ୍ବନ୍ଧିତ ଆଜି ବି କିଛି ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ଡିସିସନ୍ ନିଅନ୍ତୁ ନାହିଁ, ଫାଇନାଲ୍ ଡିସିସନ୍ ନିଅନ୍ତୁନି, କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଲୋନ୍ ସମ୍ବନ୍ଧିତ, ଫାଇନାନ୍ସ ସମ୍ବନ୍ଧିତ ଆଜି କିଛି ଏଇ ଦିଗରେ କାମ ହେବ। କୌଣସି କାମକୁ ନେଇକି ଆପଣ ଆଜି ଡିଷ୍ଟର୍ବ ରହିବେ। ଯାତ୍ରା କରୁଥିବା ସମୟରେ ଆପଣ ଆଜି କିଛି ବିରକ୍ତ ହେଇପାରନ୍ତି। ଯାତ୍ରାରୁ ଯଦି ଆପଣଙ୍କୁ ଇରିଟେଟ୍ ଲାଗୁଛି, ଯାତ୍ରାକୁ ପୋଷ୍ଟପୋନ୍ କରିପାରନ୍ତି, ନଚେତ୍ ଯଦି ଯାଉଛନ୍ତି, ପୁରା କେୟାରଫୁଲି ଆଜି ଡ୍ରାଇଭିଂ କରନ୍ତୁ, ଠିକ୍ ଭାବରେ ଯାଆନ୍ତୁ। ଯେତିକି କାମ ସେତିକିରେ ମତଲବ ରଖନ୍ତୁ, ଯାହାଦ୍ୱାରା କି ଆପଣଙ୍କର କାମ ଠିକ୍ ରହିବ। ନଚେତ୍ ଆଜି କିଛି ଆହୁରି କିଛି ସିଚୁଏସନ୍ ବିଗିଡ଼ିଯିବ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ କିମ୍ବା ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, the Hermit card, Page of Wands, King of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଗାଇଡ଼ ହେଇପାରନ୍ତି, ଶିକ୍ଷକ ହେଇପାରନ୍ତି କିମ୍ବା କିଛି ମୋଟିଭେଟିଭ ଟକ୍ ଦେଉଥିବା ପର୍ସନ୍ ହେଇପାରନ୍ତି। ଆପଣଙ୍କ କଥାର ଆଜି ବହୁତ ମୂଲ୍ୟ ରହିବ। ଆଜି ଖୁସି ପୁରା ବହୁତ ରହିବେ। ଏକ ଲାଇଫ୍ର ଯେମିତି କିଛି ଆଜି ଏଣ୍ଡ ହେଉଛି, ଆଉ ଗୋଟେ କିଛି ଷ୍ଟାର୍ଟ ହେଉଛି ଅନୁଭବ କରିବେ। ବିଦ୍ୟାର୍ଥୀମାନେ, ଆପଣଙ୍କ ପାଇଁ ତ ବହୁତ ବଢ଼ିଆ ଦିନ ଅଛି। ଖୁସି ଉତ୍ସାହରେ ଆଜି ଭରିଯିବ। ଆଜି ଏଣ୍ଟରଟେନ୍ ଆଡ଼କୁ ଆଗ୍ରହ ଆସିବ ଆପଣଙ୍କୁ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ଯାତ୍ରା ପାଇଁକି ପ୍ରିପେୟାର ହେବେ କିମ୍ବା କୌଣସି ନୂଆ କାର୍ଯ୍ୟ କରିବା ପାଇଁକି ଆପଣ ଆଜି ରେଡ଼ି ହେଇଯିବେ। ଆପଣଙ୍କୁ ଆଜି ଏଣ୍ଟରଟେନମେଣ୍ଟରେ ଅଧିକ ଲାଭ ମିଳିବ। କୌଣସି ଗୁରୁଜନ ବ୍ୟକ୍ତିଙ୍କ ଠାରୁ ଆଶୀର୍ବାଦ ମିଳିବ। କିଛି ନୂଆ କାମ, ନୂଆ ଦିଗରୁ କିଛି ଷ୍ଟେପ୍ ନେବେ। କିଛି ପସନ୍ଦର ଦ୍ରବ୍ୟ ବି ଆପଣଙ୍କୁ ପ୍ରାପ୍ତି ହେବ। ଖୁବ୍ ସୁନ୍ଦର ଦିନ ଅଛି। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ମିଳିବ। ଖୁସି ଉତ୍ସାହୀ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 40। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଲବଙ୍ଗ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, The Sun card, Ten of Wands, Eight of Pentacles, A card indicate କରୁଛି ଆପଣ ଆଜି ପ୍ଲାନିଂ ଅନୁସାରେ କାମ କରିବେ। ଏମିତି ବି ଆପଣ ରେଗୁଲାର ବି କରିଥାନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ଦ୍ରବ୍ୟ କିଣାକିଣି କରିବା, ଇନଭେଷ୍ଟମେଣ୍ଟ କରିବା, ଗାଡ଼ି, ଭୂମି, ଘର ଏସବୁ ଯଦି କିଣିବାର ଆଜି ଅଛି, ଏ ଦିଗ ବି ଭଲ ରହିବ। କୌଣସି ନୂଆ ଏକ ଷ୍ଟେପ୍ ନେଇପାରନ୍ତି। କିଛି ମିଟିଂ ଡିସ୍କସନ୍ ଯଦି ଅଛି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଅଛି। ଆପଣଙ୍କର ଅଫିସ୍ ମ୍ୟାଟରକୁ ଆଜି କିଛି ସର୍ଟ ଆଉଟ୍ କରିବା ପାଇଁକି ନୂଆ କିଛି ଷ୍ଟେପ୍ ନେବେ। ଏକ ପରିବର୍ତ୍ତନକୁ ହ୍ୟାଣ୍ଡେଲ୍ କରିବା ପାଇଁକି ଆଜି ବହୁତ ପ୍ଲାନିଂ ଆପଣଙ୍କୁ ମାଇଣ୍ଡକୁ ଆସିବ। ମାଆଙ୍କ ସହିତ ଆଜି କିଛି ଟାଇମ୍ କଟେଇବେ। କୌଣସି ମାତୃସ୍ଥାନୀୟ ବ୍ୟକ୍ତି ଆପଣଙ୍କୁ ଆଜି କିଛି ଆଡ଼ଭାଇସ୍ ଦେଇପାରନ୍ତି। ଆପଣଙ୍କର କିଛି ପ୍ରୋଜେକ୍ଟ ୱାର୍କ କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଏକ ନୂଆ ରୂପରେ ରହିବ। ଆପଣ ବିଜି ରହିବେ। ମହିଳାମାନେ ଘର ପାଇଁକି କିଛି କିଣାକିଣି କରିବା କିମ୍ବା କିଛି ଇନଭେଷ୍ଟ କରିବା, ଏସବୁ ଦିଗରେ ଆପଣ ଆଜି ଷ୍ଟେପ୍ ନେବେ। ବିଜି ରହିବେ। କୌଣସି ଭାବି ଚିନ୍ତିକି ନୂଆ କାମ କରିବା ପାଇଁକି ଏକ ନୂଆ ପ୍ଲାନିଂ ଆଜି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗୁଜୁରାତି ଲବଙ୍ଗ ଆପଣ ଆଜି ଖାଆନ୍ତୁ, ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, The Magician card, the Temperance, the Three of Ten of Cups, A card indicate କରୁଛି ଆପଣଙ୍କୁ ଆଜି ଫାଇନାନ୍ସିଆଲ କିଛି ଲାଭ ମିଳିବ। ବ୍ୟାଙ୍କ କାମ କିମ୍ବା କୌଣସି ପେଣ୍ଡିଂ ମନି ଥିଲା, ତାକୁ ଆଣିବା ପାଇଁକି ଆଜି ଫୋନ୍ କରନ୍ତୁ, କଥାବାର୍ତ୍ତା କରନ୍ତୁ। ଅର୍ଥ ତ ପ୍ରାପ୍ତି ହେବ ନିଶ୍ଚୟ, ତା ସହିତ ଆପଣଙ୍କର କାମ ମଧ୍ୟ କିଛି ସୁରୁଖୁରୁରେ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି କଥାବାର୍ତ୍ତା ଅଛି, କିଛି ଡିଲ୍ କରିବାର ଅଛି, ଷ୍ଟେପ୍ ନିଅନ୍ତୁ। ପାଖପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଭଲ ରହିବ। ଆପଣଙ୍କର ଭାଇ ଭଉଣୀ, ଓଲ୍ଡ ଫ୍ରେଣ୍ଡ, ଓଲ୍ଡ ମେମୋରି ଏମାନଙ୍କ ସହିତ ଆଜି ଆସୋସିଏଟ୍ ହେବେ। ଆଜି ବହୁତ ମେସେଜ୍ ବି ମିଳିବ, ସୁନ୍ଦର ମେସେଜ୍ ବି ମିଳିବ ଆପଣଙ୍କୁ। ଆଜି ଫୋନ୍ ଦ୍ୱାରା ବା କିଛି କାମ ବି ହେଇଯିବ। କମ୍ କିଛି କାର୍ଯ୍ୟରେ, କମ୍ ଆପଣଙ୍କୁ ଇନଭେଷ୍ଟମେଣ୍ଟରେ ଅଧିକ ଆଜି ଲାଭ ମିଳିବ। କୌଣସି କଥାବାର୍ତ୍ତା, ମିଟିଂ ଯଦି ଅଛି, ଏ ଦିଗ ବି ଭଲ ରହିବ। ବିଜି ରହିବେ, ଖୁସି ବି ରହିବେ। ଆପଣଙ୍କୁ ଆଜି ଗେଟଅପ୍କୁ ନେଇକି ପ୍ରଶଂସା ମିଳିବ। ମହିଳାମାନେ ଆଜି କିଛି କିଣାକିଣି କରିବା ଯଦି ପ୍ଲାନିଂ ଅଛି, ବହୁତ ବଢ଼ିଆ ଅଛି। ଆପଣ ଆଜି ପସନ୍ଦର ଦ୍ରବ୍ୟ ବି ମିଳିଯିବ। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଖାଦ୍ୟ ବୁଲା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ସିକ୍ସ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, କୁଇନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଦ ମ୍ୟାଜିସିଆନ୍ କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର କୌଣସି ନିଜ ଲୋକ ଯେମିତି ହଜି ଯାଇଛନ୍ତି, ଦୂରେଇ ଯାଇଛନ୍ତି, ଆଜି କିଛି ଫିଲ୍ କରିବେ। କୌଣସି କାମ ଆପଣଙ୍କର ଚାନ୍ସ ଆପଣଙ୍କ ପାଖରୁ ଚାଲିଯାଇଛି, କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିପାରୁନାହାନ୍ତି। ଆଜି ଏସବୁ ନେଗେଟିଭ୍ କଥା ଟିକେ ମାଇଣ୍ଡକୁ ଆସିବ। ଯାହା ବି ହୁଏ ଭଲ ପାଇଁକି ହୁଏ। ଆପଣଙ୍କର ଆଜି ଖର୍ଚ୍ଚ ଅଛି, କିଣାକିଣି ଅଛି, କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଠିକ୍ ଡିସିସନ୍ ନେଇପାରିବେ ନାହିଁ। ଆପଣଙ୍କର ପାଦର ଆଜି କେୟାର ନିଅନ୍ତୁ, କିଛି ହଜିଯିବାର କିଛି ଚାନ୍ସେସ୍ ଅଛି। କୌଣସି ଦିଗରେ ଅଧିକ ମଧ୍ୟ ଖର୍ଚ୍ଚ ହେବ। ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 35। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଗୋଲମରିଚ, ଲବଙ୍ଗ, ଏ ମସଲା ସବୁ କିଛି ଆପଣ ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।